ଯଦି କହି ନାଇଁ ପାରବାର, ତାର ବିଧାୟକ ସାଂସଦ ହେବାର ଅଧିକାର ନାଇଁ। ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କ ସ୍ୱାଧୀନ ମତବ୍ୟକ୍ତ କରବାର ଅଧିକାର ସମ୍ବିଧାନ ଦେଇଛେ। ଯଦି ନିଜର ମାଟିର ଲାଗି, ନିଜର ଅଞ୍ଚଳ ଲାଗି ଜଣେ କହି ନାଇଁ ପାରବା, ଏତାନୁ ଭଳି ଦୁଃଖଦାୟକ କଥା କିଛି ନାଇଁ ନ। ଆଉ ସେନ୍ତା ଲୋକ ବିଧାୟକ ସାଂସଦ ନାଇଁ ହେବାର କଥା। ନେଇ ନେଇ ନେତା ସେମାନେ ନାଇଁ ହୁନ୍, ନିଜର ଅଞ୍ଚଳ ଲାଗି ସମର୍ପିତ ହେଇକରି ନେତା ହେବାର ଲାଗି ଚେଷ୍ଟା କରୁନ୍।
ସୋସିଆଲ ମିଡିଆରେ ବେଶୀ ତ ଦେଖବାର୍ କେ ମିଲୁଛି କି ଆମର ଇ ଅଞ୍ଚଳର ନେତା ମାନକେ କେତେ ଲୋକ କୋଶଲ ଦ୍ରୋହୀ ବୋଲିକିରି କହୁଛନ୍, ଇ ଉପରେ କାଣା କହିବେ? ଇହାଦେ ପଶ୍ଚିମ ଓଡ଼ିଶାରେ କୋଶଲର ଚର୍ଚ୍ଚା ଜୋରଦାର ଧରିଛେ। ଇ କୋଶଲର ଚର୍ଚ୍ଚା ଭିତରେ ରାଜନୀତିକ ପ୍ରଭାବ କେନ୍ତା ପଡୁଛେ, ରାଜନୀତିକର କେନ୍ତା ମାହୋଲ ରହିଛେ, ସେଥିର ବିଷୟରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଅଛନ୍, ନା ପଡିଲେ ତାଙ୍କର ଚେହେରା ଆଗକେ ଆସି ତ ବରିଷ୍ଠ ଆଇନଜୀବୀ ତଥା କୋଶଲ ଆନ୍ଦୋଳନର ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଇହାଦେ ଦେଖବାର୍ କେ ମିଲୁଛେ କୋଶଲ ଆନ୍ଦୋଳନ କି ଇନର ଯୁବଗୋଷ୍ଠୀ, ଇନର ପଶ୍ଚିମ ଓଡ଼ିଶାର ଲୋକ ମାନେ ତେଜବାରରେ ଲାଗୁଛନ୍, କିନ୍ତୁ ଯେନ୍ ରାଜନେତା ମାନେ ଅଛନ୍ ସେମାନେ ଇନଡାଇରେକ୍ଟ କହୁଛନ୍, ଫେର ଦବି ଦଉଛନ୍। କାଣା କହିବେ ଉପରେ?
କୋଶଳ ଆନ୍ଦୋଳନ ଆଜିର ଆନ୍ଦୋଳନ ନାହିଁ, ସେ 3 ଦଶକର ଆନ୍ଦୋଳନ। ବିଶେଷ କରି ଗଲା 26 ବର୍ଷ ହେଲା ସଂଗଠିତ ହେଇକରି ଏହି ଆନ୍ଦୋଳନ ଚାଲିଛି। ବିଭିନ୍ନ ସମୟରେ ଆମର ଅଞ୍ଚଳର ବିଧାୟକ ସାଂସଦମାନଙ୍କୁ ଆମେ ସାକ୍ଷାତ କରିଛୁଁ, ଆପିଲ କରିଛୁଁ ଯେ ଆପଣମାନେ ଏ ଆନ୍ଦୋଳନର ନେତୃତ୍ୱ ନଉନ୍, ଏ ଆନ୍ଦୋଳନକେ ଆଗକେ ନେବାର ଲାଗି ଚେଷ୍ଟା କରୁନ୍। କାରଣ ଆପଣ ଦେଖିଥିବେ ଇତିହାସର କଥା, ଯେତେବେଳେ ଝାଡ଼ଖଣ୍ଡ ପ୍ରଦେଶ ଚାଲିଥିଲା, ଛତିଶଗଡ଼ ପ୍ରଦେଶ ଆନ୍ଦୋଳନ ଚାଲିଥିଲା, ଉତ୍ତରାଖଣ୍ଡ ଆନ୍ଦୋଳନ ଚାଲିଥିଲା ଏବଂ ନିକଟ ଅତୀତରେ ତେଲେଙ୍ଗାନା ଆନ୍ଦୋଳନ ଚାଲିଥିଲା, ସେନର ବିଧାୟକ ସାଂସଦମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ଜଣେ ବିଧାୟକ କାଁ କରି ହେଉଛି, ଜଣେ ସାଂସଦ କାଁ କରି ହେଉଛି, ତାର ଅଞ୍ଚଳର ଲୋକଙ୍କର ବିକାଶ ଲାଗି ହେଉଛି। ଏବଂ ଏ ଅଞ୍ଚଳରେ ବିକାଶ ସମ୍ଭବ ସେତେବେଳେ ହେବା ଯେତେବେଳେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ହେବ। ତାର କାରଣ ହେଲା ଯେ ଆମର ଏ ଅଞ୍ଚଳ କେବେ ଓଡ଼ିଶା ସାଙ୍ଗେ ନାଇଁ ଥାଇ। ଆମର ଏଇଟା ଦକ୍ଷିଣ କୋଶଲର ଗୋଟେ ପ୍ରାନ୍ତ ହେ, ଗୋଟେ ଫାଳ ଯାଇକରି ଛତିଶଗଡ଼ରେ ମିଶିଛି, ବାକିଟା ଏଇ ଅଞ୍ଚଳରେ ଅଛି। ଅବିଭକ୍ତ କୋରାପୁଟରୁ ଆରମ୍ଭ କରିକି ରାଜନୈତିକ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ଅନୁଗୁଳ ପର୍ଯ୍ୟନ୍ତ ଇ ଯେନ୍ ବିଶାଳ ଭୂଖଣ୍ଡକେ ନେଇକରି ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି କରାହେଉଛି। ଏବଂ ଇ ଯେନ୍ ଦାବି କରାହେଉଛି, କାହିଁ ଲାଗି ଦାବି କରାହେଉଛି? 36 ମସିହାରେ ଯେତେବେଳେ ଓଡ଼ିଶା ସାଙ୍ଗେ ଆମକୁ ମିଶ୍ରଣ କରାଗଲା, ଆମର ସମ୍ପୂର୍ଣ୍ଣ କୋଶଳାଞ୍ଚଳ ନାଇଁ ମିଶିଥାଇ, ଗୋଟେ ପାର୍ଟ ମିଶିଥିଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଗୋଟେ ପାର୍ଟ ମିଶିଥିଲା। ପରବର୍ତ୍ତୀ ଅବସ୍ଥାରେ ଗଡ଼ଜାତ ମିଶ୍ରଣ ସମୟରେ ବାକି ଗଡ଼ଜାତମାନଙ୍କୁ ମିଶାଇ ଦିଆଗଲା। ଏ ଦୁଇଟା ପର୍ଯ୍ୟାୟରେ ଯେତେବେଳେ ମିଶ୍ରଣ ହେଇଥିଲା, ଆମକୁ କୁହାଯାଇଥିଲା ଯେ ଏଇ ଅଞ୍ଚଳର ଉନ୍ନତି ହେବା, ବିକାଶ ହେବା। ଆଜି 86 ବର୍ଷ ହଉ କିମ୍ବା 76 ବର୍ଷ ହଉ, ଏଇ ଯେନ୍ ସମୟ ଭିତରେ ଆମର ବିକାଶ କାଣା ହେଇଛେ? ଆମର ଏରିଆରେ ଦାଦନ ଶ୍ରମିକ ଚାଲିଛେ, ଆମର ଏରିଆରେ ପିଲା ବିକ୍ରି ଚାଲିଛେ, ଅନାହାର ମୃତ୍ୟୁ ଚାଲିଛେ, ଚାଷୀ ଆତ୍ମହତ୍ୟା ଚାଲିଛେ, ଦେଶର ସର୍ବାଧିକ ମାତୃ ଆଉ ଶିଶୁ ମୃତ୍ୟୁ ହାର ଆମର ଅଞ୍ଚଳରେ ହେଉଛି, ଆମର ଅଞ୍ଚଳରେ ଲାଖ ଲାଖ ମରୁଡ଼ି ହେଉଛି, ପେରିନିଆଲ ଡ୍ରଟ୍ ଯାହାକେ ବୋଲି କହୁଛନ୍। ଆମର ଅଞ୍ଚଳରେ ଯୁବକମାନେ ବେକାରୀ ହେଇକରି ବୁଲୁଛନ୍, ବାହାରର ଯୁବକମାନେ ଏଇନ ନିଯୁକ୍ତି ସୁଯୋଗକେ ସ୍ନାଚ୍ କରୁଛନ୍। ଯାହା ଶିଳ୍ପାୟନ ତ ପ୍ରାୟ ନାଇଁ ହେବାର, ଦୁଇ ତିନିଟା ଜିଲ୍ଲାକେ ଛାଡ଼ିକରି ଯାହା କିଛି ଶିଳ୍ପାୟନ ହଉଛେ, ତାର ବେନିଫିଟ୍ ବାହାରର ଲୋକ ପାଉଛନ୍। ଆମର ଜଲ, ଜମିନ, ଜଙ୍ଗଲକେ ନିର୍ବିଚାରରେ ଲୁଣ୍ଠନ କରା ଚାଲିଛେ। ତେଣୁ ସାମଗ୍ରିକ ଭାବରେ କୋଶଳାଞ୍ଚଳକେ ବିକଳାଙ୍ଗ କରବାର ଗୋଟେ ପ୍ରଚେଷ୍ଟା ଗଲା 86 ବର୍ଷ ହେଲା ଏଇ ଅଞ୍ଚଳରେ ଚାଲିଛି। ଯେନ୍ତା ଇଂରେଜ ମାନେ ବ୍ୟବସାୟ କରବା ଲାଗି ଆସିକି ଲୁଟ୍ କରିଥିଲେ ନା, ଲୁଟ୍ ମଚେଇଛ, ଲୁଟ୍ର ତାଣ୍ଡବ ଚାଲିଛି ଏଇ ଜାଗାରେ। ତ ସେଥିର୍ଲାଗି ଏ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଆନ୍ଦୋଳନ ଚାଲିଛି। ଆମର ଭାଷାକେ ଆଜି ପର୍ଯ୍ୟନ୍ତ ମର୍ଯ୍ୟାଦା ନାଇଁ ଦିଆଗଲା, ଆମର ସଂସ୍କୃତିକେ ଅପମାନିତ କରାଗଲା, ଆମର ଇତିହାସକେ ଲୁକେଇ ଦେବାର ଅପଚେଷ୍ଟା କରାଗଲା। ଗୋଟେ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ଆର୍ ଅସ୍ମତକେ ଯଦି ଧ୍ୱଂସ କରି ଦିଆଯାଏ, ତାହେଲେ ସେ ଅଞ୍ଚଳରେ ମୁକ୍ତି ଆନ୍ଦୋଳନ ନିଶ୍ଚିତ ରୂପେ ଉଠିବା। ତ ଏଇ ଯେନ୍ ମୁକ୍ତି ଆନ୍ଦୋଳନ ହେଇଛେ, ଏଇଟା ଇ ଅଞ୍ଚଳ ବିକାଶର ଲାଗି ହିଁ ମୁକ୍ତି ଆନ୍ଦୋଳନ ହେଇଛି। ତ ସେଥିର୍ଲାଗି ଯେନ୍ମାନେ ବିଧାୟକ, ସାଂସଦ କିମ୍ବା ରାଜନୀତିକ ଆସିଛନ୍, ରାଜନେତାମାନେ, ସେମାନେ କାହିଁଥିର୍ ଲାଗି ରାଜନୀତିକ ଆସିଛନ୍? ନିଜର ପରିବାରର ବିକାଶ ଲାଗି ଆସିଛନ୍ କି ଅଞ୍ଚଳର ଲୋକଙ୍କର ବିକାଶ ଲାଗି ଆସିଛନ୍? ଯିଏ ଅଞ୍ଚଳର ବିକାଶ ଲାଗି ଆସିଛେ, ଲୋକଙ୍କର ବିକାଶ ଲାଗି ଆସିଛେ, ସେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଆନ୍ଦୋଳନକେ ନିଶ୍ଚିତ ରୂପେ ସମର୍ଥନ କରବାର ଦରକାର। କାରଣ ଏଟା କାହାର ବ୍ୟକ୍ତିଗତ ଆନ୍ଦୋଳନ ନାହିଁ, ସେ କୌଣସି ଗୋଷ୍ଠୀଗତ ଆନ୍ଦୋଳନ ନାହିଁ, ସେ 2 କୋଟି ଲୋକଙ୍କର ଆତ୍ମାର ଆୱାଜ ବାହାରୁଛେ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନରେ। ଯେନ୍ ଦିନୁ କୋଶଳ ଆନ୍ଦୋଳନ ଆମେ ସଂଗଠିତ ହିସାବରେ ଆରମ୍ଭ କଲୁ, ଗଲା 26 ବର୍ଷ ହେଲା ତ ମୁଁ ଅଛି। ପ୍ରଥମରେ କୋଶଲି ଏକତା ମଞ୍ଚ ତିଆରି ହେଲା, ତାର ଆଗରୁ ପିଆର ଦୁବେ କୋଶଳ ପାର୍ଟି ତିଆରି କରିଥିଲେ, ତାର ପରେ ପରେ କୋଶଲ ରାଜ୍ୟ ସମନ୍ୱୟ ସମିତି ତିଆରି ହେଲା, ତାର ମଝିରେ କୋଶଳ କ୍ରାନ୍ତି ଦଳ ତିଆରି ହେଇଥିଲା, ମଝିରେ କିଛି କିଛି ସମୟ କୋଶଲ ରାଜ କ୍ରିୟାନୁଷ୍ଠାନ କମିଟି ବୋଲି ଗୋଟେ ସଂଗଠନ ତିଆରି ହେଇଥିଲା। ଏବେ ପିଲାମାନେ ଛୋଟ ଛୋଟ ସଂଗଠନ ମାନେ କରିଛନ୍, କୋଶଲ ସେନା, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ ଯୁବ ଶକ୍ତି, କୋଶଲ ସମାଜ, କୋଶଲ ପରିବାର, ବିଭିନ୍ନ ସଂଗଠନ ହେଇଛି। ଏ ସମସ୍ତଙ୍କୁ ସମନ୍ୱିତ କରିକିରି ଗୋଟେ ଉଦ୍ୟମ ଚାଲିଛି ଏ ରାଜ୍ୟ ଆନ୍ଦୋଳନକେ ଆହୁରି ଆଗକେ ନେବାର୍ ଲାଗି। ଇ ଯେନ୍ ସଂଗଠିତ ହିସାବରେ ଆନ୍ଦୋଳନ ଆରମ୍ଭ ହେଲା, ଦିଲ୍ଲୀରେ ଧାରଣା ଦିଆଗଲା, ଭୁବନେଶ୍ୱରରେ ଘେରାଉ କରାଯାଇଥିଲା, ରାଜଭବନ ଆଗେ ଧାରଣା ଦିଆଯାଇଥିଲା, ବିଧାନସଭା ଘେରାଉ କରାଯାଇଥିଲା, କେତେ ସମୟରେ ରେଲ ରୋକ, କେତେ ଜାତୀୟ ରାଜପଥ ବନ୍ଦ କରାଯାଇଥିଲା। 2013ରୁ କ୍ରମାଗତ ଭାବରେ ମହାବନ୍ଦ ହେଉଛି, କେତେ ଧାରଣା, କେତେ ବିକ୍ଷୋଭ ହେଇଛି। ଆମର ରାଜନେତାମାନେ କେତେ ପରିମାଣରେ ଏଥିରେ ସଂଶ୍ଳିଷ୍ଟ ହେଇଛନ୍, ଏଇଟା ହେଉଛି ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଯଦି ସେମାନେ ସଂଶ୍ଳିଷ୍ଟ ନାହିଁ, ତାହେଲେ ସେମାନେ ଲୋକଙ୍କର ଲାଗି, ବିକାଶର ଲାଗି ଲଢ଼ୁଛୁ ବୋଲି କହିବାର ଅଧିକାର ସେମାନଙ୍କର କେନ ଅଛି? ବିଭିନ୍ନ ସମୟରେ ବିଭିନ୍ନ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଆମେ ଭେଟିକିରି କହିଛୁ। ଯେତେବେଳେ ତେଲେଙ୍ଗାନା ଆନ୍ଦୋଳନ ଚାଲିଥିଲା, ଆପଣମାନଙ୍କ ମନେ ଥିବା, ତେଲେଙ୍ଗାନାରେ ବିଧାୟକ ସାଂସଦମାନେ ତେଲେଙ୍ଗାନା ଦାବି କରିକି ସବୁ ଦଳର ବିଧାୟକ ସାଂସଦମାନେ ବାରମ୍ବାର ରେଜିଗ୍ନେସନ ଦେଉଥିଲେ, ରିଜାଇନ୍ କରୁଥିଲେ। ଝାଡ଼ଖଣ୍ଡରେ ମଧ୍ୟ ବିଧାୟକ ସାଂସଦମାନେ ତାଙ୍କର ଝାଡ଼ଖଣ୍ଡ ରାଜ୍ୟ ଦାବିକି ନେଇକି ଲଢ଼େଇ କରୁଥିଲେ। ଆମର ବିଧାୟକ ସାଂସଦମାନଙ୍କୁ ବାରମ୍ବାର କହିବାର ସତ୍ତ୍ୱେ ଲଢ଼େଇ କେହି ନାଇଁ କରବାର। ବିଧାୟକମାନଙ୍କ ହାତରେ ଅଧିକାର ଅଛି, ବିଧାନସଭାରେ ସେମାନେ ପ୍ରାଇଭେଟ ମେମ୍ବର ବିଲ୍ ଆଣିପାରିବେ ସ୍ୱତନ୍ତ୍ର ରାଜ୍ୟ ବାବଦରେ ଚର୍ଚ୍ଚା କରବାର ଲାଗି, କେନ୍ଦ୍ର ସରକାରକେ ଯାଇକରି ପ୍ରତିନିଧିତ୍ୱ କରି ମେମୋରାଣ୍ଡମ୍ ଦେଇପାରିବେ, ରାଜ୍ୟ ସରକାର ଗଭର୍ଣ୍ଣରକେ ମେମୋରାଣ୍ଡମ୍ ଦେଇପାରିବେ, ବିଭିନ୍ନ ଫୋରମରେ, ପାର୍ଲାମେଣ୍ଟରେ, ବିଧାନସଭାରେ ଆଗତ କରିପାରିବେ ପ୍ରସ୍ତାବ ଗୁଡ଼ାକ। କିଛି ନାଇଁ କରବାର। କିନ୍ତୁ ଯାହା ବି ହଉ, ବିଭିନ୍ନ ସମୟରେ ଜଣେ ଜଣେ ବିଧାୟକ ବାହାରୁଛନ୍, ପଦେ ପଦେ କହିଦେଉଛନ୍। ଅତୀତରେ ପୂର୍ବତନ ମନ୍ତ୍ରୀ ନବ ଦାସ ମଧ୍ୟ ଜୟ କୋଶଲ ବୋଲିଥିଲେ। ଲୁଇସିଙ୍ଗାର ତତ୍କାଳୀନ ବିଧାୟକ ଗୋଟେ ରଥଯାତ୍ରା କରିକିରି ସେନ୍ସିଟାଇଜ୍ କରିଥିଲେ, କିଛି ସମୟ ଲାଗି କୋଶଲରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଥିଲା। ଅତୀତରେ ରାଧାରାଣୀ ପଣ୍ଡା ଯେ ବ୍ରଜରାଜନଗର ନଗରର ବିଧାୟିକା, କୋଶଲ ବାବଦରେ କିଛିଟା ଚର୍ଚ୍ଚା କରି ବିଧାନସଭାରେ, ସେଟା ମଧ୍ୟ ବିତର୍କ ସୃଷ୍ଟି ହେଇଥିଲା। ସୁଶାନ୍ତ ସିଂ ଯେ ବର୍ତ୍ତମାନ ରୁଲିଂ ପାର୍ଟିର ବିଧାୟକ ଅଛନ୍, ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଗୋଟେ ଭିନ୍ନ ମତ ରଖିକିରି ସେତେବେଳେ ବି ମଧ୍ୟ ଚର୍ଚ୍ଚା ତିଆରି ହେଇଥିଲା। ଆମର ଏଇ ଆନ୍ଦୋଳନରୁ ପଦମପୁରର ବିଧାୟକ ସାଥୀ ପ୍ରଦୀପ ପୁରୋହିତ ଯାଇଥିଲେ। ଏ ଆନ୍ଦୋଳନରୁ ସାଥୀ ସୁବଳ ସାହୁ ବିଧାୟକ ହେଇକରି ଗୋଟେ ବହୁତ ପପୁଲାରିଟି ହାସଲ କରିଥିଲେ। କିନ୍ତୁ ବିଧିବଦ୍ଧ ଭାବରେ ଏବଂ ସୋନପୁରର ପୂର୍ବତନ ବିଧାୟକ ବିନୋଦ ଭାଇ ମଧ୍ୟ, ସେ ମଧ୍ୟ ଅନେକ ସମୟରେ କୋଶଲକେ ଡାଇରେକ୍ଟଲି ଇନଡାଇରେକ୍ଟଲି ସମର୍ଥନ କରିଥିଲେ। ଅନେକ ବିଧାୟକ ଆମକୁ ଇନଡାଇରେକ୍ଟଲି ଆସିକି ସମର୍ଥନ କରୁଛନ୍, କିନ୍ତୁ ଡାଇରେକ୍ଟଲି ରାସ୍ତାକେ ଆସିକିରି କୋଶଲକେ ସମର୍ଥନ କଲା ଭଳିଆ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ମୋତେ ଭିଜିବଲ୍ ନାଇଁ ହେବାର। ଏବଂ ଯେନ୍ ଜଣେ ଦୁଇ ଜଣ ମଧ୍ୟ କହୁଛନ୍, ସେମାନେ ଡାଇରେକ୍ଟଲି କୋଶଲ କଥା କିଛି କହୁଛନ୍, କିଛି ଲୋକ ନାଇଁ କହିବାର। ମୁଁ ଅନୁରୋଧ କରୁଛେଁ, ଏବେ ନିକଟ ଅତୀତରେ ଆପଣମାନେ ବିତର୍କର ଝଡ଼ ଦେଖିଥିବେ, ବଲାଙ୍ଗୀରର ବିଧାୟକ ଓଡ଼ିଶା ବିଭାଜନ ହେଇଯାଇପାରେ ବୋଇଲେ ମନୋଜ ମିଶ୍ରଙ୍କ ପ୍ରସଙ୍ଗରେ, ଆଉ ବି ଦୁଇ ତିନିଟା ସମ୍ବଲପୁର ବରଗଡ଼ର ସାଂସଦ, ମାନ୍ୟବର ସାଂସଦ ସୁରେଶ ପୂଜାରୀ, ଆପଣଙ୍କର ଲୁଇସିଙ୍ଗାର ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ ଏବଂ ସମ୍ବଲପୁର ଜିଲ୍ଲାର ମାନ୍ୟବର ବିଧାୟକ ନାଉରୀ ନାୟକ ମଧ୍ୟ ଏ ପ୍ରସଙ୍ଗରେ ବିଭାଜନର କଥା ଉଠେଇଥିଲେ। କିନ୍ତୁ ବିଭାଜନ ହେଲେ କାଣା ହେବ? ବିଭାଜନ ହେଲେ ରାଜ୍ୟ ତିଆରି ହେବ, ଅର୍ଥାତ୍ କୋଶଲ ରାଜ୍ୟ ତିଆରି ହେବ। ତେଣୁ ସିଧାସଳଖ ଭାବରେ ଆମର ବିଧାୟକମାନେ, ସାଂସଦମାନେ କୋଶଲ ରାଜ୍ୟ ଦାବି କଥା ଉଠାବାର କଥା, ତାକେ ସମର୍ଥନ କରିବା କଥା ଏବଂ ମୁଁ ଆପିଲ କରମି ସାମ୍ନାକେ ଆସିକି ସେମାନେ ନେତୃତ୍ୱ ଦେବାର କଥା। ଆଉ ଯଦି କୌଣସି ବିଧାୟକ କିମ୍ବା ସାଂସଦ ମୁଁ କୋଶଲକେ ସମର୍ଥନ ନାଇଁ କରେ ବୋଲଛନ୍, ତାର ଅର୍ଥ ଏ ଅଞ୍ଚଳର 2 କୋଟି ଲୋକଙ୍କର ମନୋଭାବ ବିରୁଦ୍ଧରେ ସେମାନେ ଯିବେ। ତେଣୁ ଦୟା କରିକରି ମୋର ସବୁ ବିଧାୟକ ସାଂସଦକୁ ଅନୁରୋଧ ଯେ କେବଳ ରାଜନୈତିକ ହଲଚଲ ତିଆରି କରବାର ଲାଗି କୌଣସି ମନ୍ତବ୍ୟ ନାଇଁ ଦେଇକରି ଏ ଅଞ୍ଚଳର ସବୁ ସମସ୍ୟାର ପରମାନେଣ୍ଟ ସମାଧାନ କରବାର ଗୋଟେ ମାତ୍ର ରାସ୍ତା ହେଲା ସ୍ୱତନ୍ତ୍ର ରାଜ୍ୟ। ସେ ଆନ୍ଦୋଳନରେ ସେମାନେ ଖୋଲାଖୋଲି ଭାବରେ ଯୋଗ ଦଉନ୍ ବୋଲି ଅନୁରୋଧ କରାହେଉଛେ। ଦେଖୁଁ, ଆଶା କରୁଛୁଁ ଆଜି ଯେନ୍ ହିସାବରେ ଜନ ଆନ୍ଦୋଳନ କୋଶଲ ସପକ୍ଷରେ ଯାଉଛେ, ମୋତେ ତ ଲାଗୁଛେ ଖୁବ୍ ଶୀଘ୍ର କୋଶଲ ରାଜ୍ୟ ଗଠନ ହେବା। ତେଣୁ ଏ ବିଧାୟକ ସାଂସଦମାନେ ତାଙ୍କର କମ୍ ସେ କମ୍ ନିଜର ଦୃଷ୍ଟିକୋଣରୁ ହେଲେ କମ୍ ସେ କମ୍ ଏ ଆନ୍ଦୋଳନକେ ଆସିକରି ଆନ୍ଦୋଳନକେ ନେତୃତ୍ୱ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଯେନ୍ ଦେଖବାର୍ କେ ମିଲୁଛେ କି ଇନଡାଇରେକ୍ଟ କହୁଛନ୍, ଡାଇରେକ୍ଟ ଆସି ନି ପାରୁଛନ୍, ତାର ରିଜନ କାଣା ଭଳିଆ ଲାଗୁଛେ ଆଜ୍ଞା? ତାର କାରଣଟା କାଣା କି ସେମାନେ ଡାଇରେକ୍ଟ ଜୟ କୋଶଲ କହି ନି ପାରବାର, ଜୟ କୋଶଲ କେ ମାନେ ସପୋର୍ଟ କରି ନି ପାରବାର?
ଶୁଣୁନ୍, ଜଣେ ଯଦି କହି ନାଇଁ ପାରବାର, ତାର ବିଧାୟକ ସାଂସଦ ହେବାର ଅଧିକାର ନାଇଁ। ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କ ସ୍ୱାଧୀନ ମତବ୍ୟକ୍ତ କରବାର ଅଧିକାର ସମ୍ବିଧାନ ଦେଇଛେ। ଯଦି ନିଜର ମାଟିର ଲାଗି, ନିଜର ଅଞ୍ଚଳ ଲାଗି ଜଣେ କହି ନାଇଁ ପାରବା, ଏତାନୁ ଭଳି ଦୁଃଖଦାୟକ କଥା କିଛି ନାଇଁ ନ। ଆଉ ସେନ୍ତା ଲୋକ ବିଧାୟକ ସାଂସଦ ନାଇଁ ହେବାର କଥା। ବିଧାୟକ ସାଂସଦ ତ ଗୋଟେ ଚାକିରି ନାଇଁ ସେ ଯେ କେନ୍ସି ଦଳ ପାଖେ କିମ୍ବା ନେତା ପାଖେ କି ଚାକିରି କରବାର ଲାଗି ଅଛନ୍, କିମ୍ବା ଏଇଟା ଗୋଟେ ବ୍ୟବସାୟର ମାଧ୍ୟମ ନାଇଁ ସେ ଯେ ନିଜର ପରେ ନିଜର ପୁଅ, ପୁଅ ପରେ ନାତିକେ ଖାଲି ପ୍ରମୋଟ କରବାର ଲାଗି ଆସିବେ। ଆମର ଗଣତନ୍ତ୍ରରେ ବିଧାୟକ ସାଂସଦ ଗୋଟେ ଜନସେବକ। ଜନସେବକ କେତେବେଳେ ତାଙ୍କୁ କୁହାଯିବା? ଯେତେବେଳେ ସେ ଜନସେବା କରିବେ। ଜନସେବା ବୋଇଲେ କାଣା? ଲୋକଙ୍କର ବିକାଶ ହେ। ବିକାଶ କେତେବେଳେ ହେବା ଏଇ ଅଞ୍ଚଳରେ? ପ୍ରମାଣିତ ହେଇସାରିଲାଣି ଯେ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବାର ତ ବିକାଶ ନାଇଁ ହେଇପାରେ। ତେଣୁ ଯେନ୍ମାନେ ବାସ୍ତବରେ ଜନସେବକ, ଯେନ୍ମାନେ ଜନତାର ପ୍ରତିନିଧି ହେଇଛନ୍ କିମ୍ବା ହଉଛନ୍ କିମ୍ବା ହେବାର ଆଶା ରଖିଛନ୍, ସେମାନଙ୍କର ନୈତିକ ଦାୟିତ୍ୱ ହେଲା ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନକୁ ସମର୍ଥନ କରବାରଟା। ମୁଁ ନାଇଁ କହିପାରେ, କାଁ କରି ନାଇଁ କହିପାର? ନାଇଁ କହିପାରିଲେ ଆପଣ ଲୋକ ପ୍ରତିନିଧି ହେବାର ଅଧିକାର କେନ୍ ଆଡ଼ୁ ଆସିଲା? ଆଉ ଯିଏ ବିରୋଧ କରୁଛେ, କାଁ କରି ବିରୋଧ କରୁଛେ ଏଟାକେ?
ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନକେ ଜଣେ ଇ ଅଞ୍ଚଳ ଥାଇକରି କେନ୍ତା କରି ବିରୋଧ କରବା? ସେ ଇ ଅଞ୍ଚଳର ପାଣି ପବନରେ ସେ ବଢ଼ବା, ଇ ଅଞ୍ଚଳରେ ଅର୍ଥନୈତିକ ଅବହେଳା ଯେନ୍ ଶିକାର ହଉଛି, ଇ ଅଞ୍ଚଳ ଆଞ୍ଚଳିକ ବୈଷମ୍ୟର ଶିକାର ହଉଛି। ଇ ଅଞ୍ଚଳର ଯୁବକ ଆଜି ଏଜୁକେଟେଡ୍ ଯୁବକ ବାହାରକେ ଏଜୁକେଟେଡ୍ ମାଇଗ୍ରେସନ କରୁଛନ୍ ଆଉ ଗରିବ ଲୋକମାନେ ଡିଷ୍ଟ୍ରେସ୍ ମାଇଗ୍ରେସନ କରୁଛନ୍। ଇନ 250-300 ଚାଷୀ ଆତ୍ମହତ୍ୟା କରିସାରିଲେନ। ଇନ କୌଣସି ପ୍ରକାର ବିକାଶ ନାଇଁ ହେଇପାରବା। ଏସବୁ ସମସ୍ୟା ଦେଖି ସାରିଲା ପରେ ବି ଆମେ ଯଦି କୋଶଲ ରାଜ୍ୟ ଦାବିକେ ସମର୍ଥନ ନାଇଁ କର୍ମା, ମୁଇଁ ଭାବୁଛେଁ ଆମର ଯେନ୍ ଐତିହାସିକ ଆଉ ସାମ୍ବିଧାନିକ ଦାୟିତ୍ୱ ବିଧାୟକ ସାଂସଦ ହିସାବରେ ଆମକୁ ଲୋକ ଦେଇଛନ୍ କିମ୍ବା ଦେଶ ଦେଇଛେ କି ସମ୍ବିଧାନ ଦେଇଛେ, ଆମେ ତାର ଖିଲାପି କରୁଛୁ। ତେଣୁ ଯେନ୍ମାନେ ବାସ୍ତବରେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍, ବିକାଶରେ ବିଶ୍ୱାସ କରୁଛନ୍, ଯେନ୍ମାନେ ଲୋକଙ୍କର ପ୍ରକୃତ ଜନସେବକ ହିସାବରେ ଜନପ୍ରତିନିଧି କରି ବାହାରିଛନ୍, ଯେନ୍ମାନେ ରାଜନୈତିକ ପଶ୍ଚିମ ଓଡ଼ିଶା ବୋଲୁନ୍ କିମ୍ବା ଦକ୍ଷିଣ ପଶ୍ଚିମ ଓଡ଼ିଶା ବୋଲୁନ୍ କିମ୍ବା କୋଶଲ ପ୍ରାନ୍ତର ଯେନ୍ମାନେ ଲୋକଙ୍କର ସମସ୍ୟାଟାକେ ହୃଦୟଙ୍ଗମ କରିଛନ୍, ଇନକେ ବ୍ୟବସାୟ କରବାର ଲାଗି ନାଇଁ ଆସେ, ସେମାନେ ନିଶ୍ଚିତ ରୂପେ କୋଶଲ ଆନ୍ଦୋଳନକେ ସମର୍ଥନ କରିବେ। ଏବଂ କେବଳ ଗୋଟେ ରାଜନୈତିକ ଏଜେଣ୍ଡା ରଖିକରି କୋଶଲକେ ସମର୍ଥନ ନାଇଁ କରିକିରି, କାଲି ରାଜ୍ୟ ଗଠନ ହେଲା ପରେ ସବୁ ଦଳ କୋଶଲରେ ଶାସନ କରିବେ। କାଲି କାଣା ବିଜେଡି ନାଇଁ ରହେ, ବିଜେପି ନାଇଁ ରହେ, କଂଗ୍ରେସ ନାଇଁ ରହେ, ଆମ ଆଦମୀ ପାର୍ଟି ନାଇଁ ରହେ, ଲେଫ୍ଟ ପାର୍ଟି ନାଇଁ ରହେ, ବିଏସପି ନାଇଁ ରହେ, ରାଜନୈତିକ ଦଳମାନେ ସମସ୍ତେ ରହିବେ। ଯଦି କାଲି ରାଜ୍ୟ ଗଠନ ହେଲା, ସେମାନଙ୍କର ଭିତରୁ କିଏ ସରକାର ବି ଗଠନ କରିବେ। ଯଦି ରାଜନୀତି ସେମାନେ କରିବେ, ସରକାର ବି ଗଠନ କରବାର ସେମାନଙ୍କ ଆନ୍ତରିକତା ରହିଛେ, ବିଧାୟକ ସାଂସଦ ହେବାର ଇଚ୍ଛା ରହିଛେ, ତେଣୁ କୋଶଲ ରାଜ୍ୟ ଗଠନ ହେଲେ ତ ସେମାନଙ୍କର ତାଙ୍କର ନିଜର ଲାଭ ହେବା। ତେଣୁ ଆମର ବିଧାୟକ ସାଂସଦ ମାନେ ବିରୋଧ ମାନେ ସମର୍ଥନ କରି ନାଇଁ ପାରବା କାଁ କରି ଯେନ୍ ପ୍ରଶ୍ନ ଉଠୁଛେ, ମୁଇଁ ଭାବୁଛେ ତାଙ୍କର ମାନସିକ ଦୁର୍ବଳତା ରହିଛେ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ରହିଛେ କିମ୍ବା ସେମାନେ ରାଜନୀତିର ପରିଭାଷାଟାକେ ଭଲ କରି ନାଇଁ ବୁଝି ପାରି ବୋଲିକିରି ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନରେ ସିଧାସଳଖ ଭାବରେ ସାମିଲ ନାଇଁ ହେଇପାରବା।
ଆଉ ଗୋଟେ କଥା ଦେଖବାର୍ କେ ମିଲୁଛେ ଆଜ୍ଞା କି ରାଜନେତା ମାନକେ ସୋସିଆଲ ମିଡିଆରେ ବେଶୀ ତ ଦେଖବାର୍ କେ ମିଲୁଛେ କି ଆମର ଇ ଅଞ୍ଚଳର ନେତା ମାନକେ କେତେ ଲୋକ କୋଶଲ ଦ୍ରୋହୀ ବୋଲିକିରି କହୁଛନ୍, ଇ ଉପରେ କାଣା କହିବେ?
ଦେଖୁନ୍, ସୋସିଆଲ ମିଡ଼ିଆ ତ ବର୍ତ୍ତମାନ ଦେଶର ପଲିଟିକ୍ସର ଡାଇନାମିକ୍ସକେ ଚେଞ୍ଜ କରିଦେଲାନ। ବର୍ତ୍ତମାନ ରାଜନୀତି ଆଉ ଆନ୍ଦୋଳନ ସବୁ ସୋସିଆଲ ମିଡ଼ିଆରେ ଚାଲିছে। ଆଗରୁ ଆମେ ଦେଖୁଥିଲୁ ଲକ୍ଷ ଲକ୍ଷ ଲୋକ ଆସିକି ରାସ୍ତାରେ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ଆନ୍ଦୋଳନ ମାନେ ଚାଲିଛି। ରାଜନେତା ମାନେ ମଧ୍ୟ ଲୋକଙ୍କର ସେବା ସୋସିଆଲ ମିଡ଼ିଆରେ କରୁଛନ୍। ମୁଁ ଏତିକି କରିଛେ, ସେତିକି କରିଛେ ବୋଲି ଖାଲି ହିସାବ ଦଉଛନ୍। ତେଣୁ ସୋସିଆଲ ମିଡ଼ିଆ ତ ଗୋଟେ ପଲିଟିକ୍ସର ଡାଇନାମିକ୍ସକେ ଚେଞ୍ଜ କରିଦେଇଛି, ଡେମୋକ୍ରେସିର ଡାଇନାମିକ୍ସକେ ଚେଞ୍ଜ କରିଦେଇଛି। କଥା ହେଉଛି, ଯେନ୍ ଅଞ୍ଚଳରେ ଆମେ ରହୁଛୁ, ଯେନ୍ ଅଞ୍ଚଳରେ ବସବାସ କରୁଛୁ, ଯାର ପାଣି ପବନରେ ଆମେ ବଢ଼ିଛୁ, ଯେନ୍ ଭାଷା ଆମେ କହୁଛୁ, ଯେନ୍ ସଂସ୍କୃତିକେ ଆମେ ବିଲଙ୍ଗ କରୁଛୁ, ଯେନ୍ ଇତିହାସକେ ନେଇକରି ଆମେ ଗର୍ବ କରବାର କଥା, ଯେନ୍ ଅଞ୍ଚଳ ଲୋକ ଆମକୁ ଭୋଟ ଦେଇକି ନିର୍ବାଚିତ କରୁଛନ୍, ଆମେ ବିଧାୟକ ସାଂସଦ ହଉଛୁ, ଆମେ ଜିରୋରୁ ଆଜି ହିରୋ ହେଇଛୁ, ସେ ଅଞ୍ଚଳ ଯଦି ଆଜି ମାଙ୍ଗ କରୁଛେ, ଡିମାଣ୍ଡ କରୁଛେ ଯେ ଇନ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲେ ଯେ ସେ ଅଞ୍ଚଳ ବିକାଶ ହେବା, ଆମ ନେତାମାନଙ୍କ ନୈତିକ ଦାୟିତ୍ୱ ହେଉଛି ସେମାନେ କୋଶଲ ରାଜ୍ୟକେ ସମର୍ଥନ କରିବା କଥା। ନାଇଁ କଲେ ଲୋକ କୋଶଲ ଦ୍ରୋହୀ କହିବେ, ମାତୃଦ୍ରୋହୀ କହିବେ। ଏଥିରେ ଦୁଃଖଦାୟକ ଘଟଣା କିଛି ନାଇଁନ। ମୁଇଁ କହୁଛେଁ, କେନ୍ସି ଦଳ ଆମର ବିରୋଧୀ ନାହିଁ। ଲୋକଙ୍କର ମନରେ ଧାରଣା ଯେ ଆମର ଲଢ଼େଇଟା ବିଜେଡି ବିରୋଧୀ। ଆମରଟା ବିଜେଡି ବିରୋଧୀ ନୁହେଁ, ବିଜେପି ବିରୋଧୀ ନୁହେଁ, କଂଗ୍ରେସ ବିରୋଧୀ ନୁହେଁ, ଆମ ଆଦମୀ ପାର୍ଟି ବିରୋଧୀ ନୁହେଁ, କମ୍ୟୁନିଷ୍ଟ ବିରୋଧୀ ନୁହେଁ, ବିଏସପି ବିରୋଧୀ ନୁହେଁ, କାହାର ବିରୋଧୀ ନୁହେଁ। ଏ ଆନ୍ଦୋଳନ ସବୁ ଜାତିର, ସବୁ ଧର୍ମର, ସବୁ ଦଳର। ଯେନ୍ମାନେ ଇ ଅଞ୍ଚଳ ବିକାଶ ଚାହୁଁଛନ୍, ଇ ଅଞ୍ଚଳର ଅବହେଳିତ ଜନତାର ଉନ୍ନତି ଚାହୁଁଛନ୍, ଇ ଅଞ୍ଚଳ ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସର ସୁରକ୍ଷା ଚାହୁଁଛନ୍ ଆଉ ଡେଭଲପମେଣ୍ଟ ଚାହୁଁଛନ୍, ସେ ସମସ୍ତେ ଆମର ଲୋକମାନେ। ତେଣୁ ଆମର ରାଜନେତା ମାନେ ସିଧାସଳଖ ଭାବରେ ଆସି କୋଶଲକେ ସମର୍ଥନ କରିବା କଥା। ନାଇଁ କହିଲେ ଲୋକ ତାଙ୍କୁ କୋଶଲ ଦ୍ରୋହୀ, ମାତୃଦ୍ରୋହୀ କହିବେ। ଏଥିରେ ଦୁର୍ଭାଗ୍ୟର କଥା କିଛି ନାହିଁ। କାରଣ ଇତିହାସ ପଢୁନ୍ ଆପଣମାନେ, ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ବି ଏନ୍ତା କିଛି ଲୋକ ଥିଲେ ଯେନ୍ମାନେ ବ୍ରିଟିଶ ସରକାର ଯେନ୍ କରିଥିଲା, ଯେନ୍ ଷ୍ଟ୍ରକ୍ଚର କରିଥିଲା, ସେନ୍କେ ରିପ୍ରେଜେଣ୍ଟ କରବାର ଲାଗି ଅନେକ ସମୟରେ ବ୍ରିଟିଶକେ ସପୋର୍ଟ କରୁଥିଲେ, ସ୍ୱାଧୀନତା ଆନ୍ଦୋଳନକେ ବିରୋଧ କରୁଥିଲେ। କିଛି ଲୋକ ଭଗତ ସିଂ, ଶହୀଦ ଆଜମ ଭଗତ ସିଂକେ, ଚନ୍ଦ୍ରଶେଖର ଆଜାଦକେ, ସୁଖଦେବକୁ, ରାଜଗୁରୁଙ୍କୁ, ଏମାନଙ୍କୁ ଆତଙ୍କବାଦୀ ବୋଲି ମଧ୍ୟ କହୁଥିଲେ। ଯେନ୍ମାନେ ଦେଶର ଲାଗି, ଦେଶ ମାତୃକାର ଲାଗି ଜୀବନ ଦେଇକରି ଯେନ୍ ଇତିହାସ ରଚନା କଲେ, ତାର ଭୋଗ ଆମେ କରୁଛୁଁ, ତାର ଫଳ ଆମେ ଭୋଗ କରୁଛୁଁ। ସେମାନଙ୍କୁ ଆମର ଅଞ୍ଚଳ କିଛି ରାଜନେତା ମଧ୍ୟ ଗୋଟେ ସମୟରେ ଆତଙ୍କବାଦୀ ବୋଲି କହୁଥିଲେ। ତେଣୁ ଆଜି ଯେନ୍ମାନେ କୋଶଲକେ ସମର୍ଥନ ନାଇଁ କରବା, ସେମାନେ ସେ ଭୂମିକା ଗ୍ରହଣ କରୁଛନ୍। ତେଣୁ ସିଧାସଳଖ ଭାବରେ ମୁଇଁ ବିନମ୍ରତାର ସହ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମର ବିଧାୟକ ସାଂସଦ ମାନେ ସିଧାସଳଖ ଭାବରେ ଆନ୍ଦୋଳନକେ ଆସୁନ୍। ଏଥିରେ କେହି ବ୍ୟକ୍ତିଗତ ନେତୃତ୍ୱ ନୁହେଁ। ଏନ 2 କୋଟି ଲୋକ ତାର ନେତା, ସେମାନେ ନେତୃତ୍ୱ ଦେବା ଚେଷ୍ଟା କରୁନ୍। କାରଣ ଆମେ ତାଙ୍କୁ ନେତା ଆଖ୍ୟା ଦେଇଛୁ। ନେଇ ନେଇ ନେତା ସେମାନେ ନାଇଁ ହୁନ୍, ନିଜ ଅଞ୍ଚଳ ଲାଗି ସମର୍ପିତ ହେଇକରି ନେତା ହେବା ଲାଗି ଚେଷ୍ଟା କରୁନ୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଆଜ୍ଞାଙ୍କରନୁ କି କୋଶଲ ଉପରେ ରାଜନେତା ମାନଙ୍କର ଯେନ୍ ରହିଛେ, ସେମାନେ ଇନଡାଇରେକ୍ଟ କହିପାରୁଛନ୍ କିନ୍ତୁ ଡାଇରେକ୍ଟ କହି ନି ପାରବାର୍। ଇ ଉପରେ ଆପଣମାନଙ୍କର ମତାମତ କାଣା କି ଗୋଟେ ରାଜନେତାଟେ ଆମର ଇ ଅଞ୍ଚଳର ଉନ୍ନତି ଲାଗି କାମ କରୁଛେ, କିନ୍ତୁ ଯେତେବେଳେ କୋଶଲର 2 କୋଟି ଲୋକ ଦାବି କରୁଛନ୍, ସେତେବେଳେ ସେ ମୁହଁ ଫିଟେଇ ନି ପାରୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।